ବର୍ତ୍ତମାନ ମା ଏପଟେ ଗୋରୁ ନେଇକି ଆଗରେ ଚାଲିଛନ୍ତି। ତ ଜେଜେ ଏପଟେ ସେ ଥଣ୍ଡାରେ ଠିଆ ହେଇଛନ୍ତି, ଥଣ୍ଡା ଲାଗୁଛି, ଖରାରେ ଠିଆ ହେଇଛନ୍ତି। ବିଲକୁ ପଳଉନ ନିଆଁ ପୁଇଁଆ। ସତରେ ଏଇଟା ଠୁଳେଇଥିଲ? ହଁ, ସତରେ ଲଗେଇ ଦେଇଛୁ। ବର୍ତ୍ତମାନ ବିଲକୁ ଚାଲିଲୁ ମାରେ ମୋର। ଜଲ୍ଦି ଜଲ୍ଦି। ତ ବର୍ତ୍ତମାନ ଶୀତ ପ୍ରବଳ ଲାଗୁଛି, ମାନେ ଅତିରିକ୍ତ ଶୀତ। ମାନେ ଆଇସ୍ ଘଷିଲା ଭଳିଆ ଲାଗୁଛି। ଗଡ଼ିଆ ଆଡ଼େ ଦେଖନି, ବରଫ ଘଷିଛି। ସେ ତାକୁ ଫିଟେଇ ଦେ, ସେ ଛୋଟିଆଟାକୁ, ସେ ଛୋଟିଆଟା ଫିଟେଇ ଦେ। ନା ଲଗେଇଥିଲା ଘରେ ପହଞ୍ଚିଗଲୁ। ସେଇଆ କୁଟା ବୋଧଲା ଆଜି କହିଲା ସ୍କୁଲ ଯିବିନି, ମୋ ଅଣ୍ଟା ବିନ୍ଧୁଛି କହିକି ବା ଗଲାନି। କହିଲା ନିଆଁ ପୁଇନିଆ ହେଇଯିବ ଟାଇମ୍, ସ୍କୁଲ ଟାଇମ୍, ଆଉ ଯିମିନି। ହଉ ତାହେଲେ ଖରାରେ ଆସି ପହଞ୍ଚିନି। ରୋ ରୋ ରୋ, ପୁରା ଶୀତ ପ୍ରବଳ ଲାଗୁଛି। ମୁଁ ଜଲ୍ଦି ଉଦା କରି ପିନ୍ଧୁଛି ନା କଣ? ଏମିତି କଣ ଲାଗୁଛି? କଣ କାକୁଡ଼ି ପୋଡ଼ି?
ଆଉ ଟିକେ ନଉନୁ।
ଏଇ ସା ଏଇଠି ବାଇଗଣ ଫାଇଗଣ ଆଣି ପୋଡ଼ି ଦବୁ, ବୁଝିଲି ନା? ପୋଡ଼ି ଯାଇ ପଖାଳ ଖାଇବୁ। ହେବି ହେବି।
ଶୁଖୁଆ ସେନେ ଯୋଉ ପୋଡୁଥିଲା ଭାଇ।
ଶୁଖୁଆଟା ପୋଡ଼ା ହେଇକି ଆସିଥିଲା, ଆମର ପୋଡ଼ି ଥିଲା ବିଲରେ।
ଏବେ ବିଲ।
ତାର ହାଇଟ୍ ପୋଡୁଛନ୍ତି ଚୋର ହେଲା, ତାର ଆଇଲା ଶୁଖୁଆଟା ପକେଇ ପୋଡ଼ିଲାନି। ଇଏ
ଆଳୁ ଅଣ୍ଡା ପକେଇଦବ, ଅଣ୍ଡା ପୋଡ଼ିଯିବ, ଅଣ୍ଡା ପୋଡ଼ା ଖାଇବା ସିଝି ଯାଇଥିବ। ମିଶିଗଲା ଧୁଆର।
ତମ କଥା ଭାରି ମତେ ମନେ ପଡୁଛି।
କା କଥା?
ହଁ ବେବି।
ଆରେ ଏବେ ଗୀତ ଗାଉଛି। ଷ୍ଟେଜ ପ୍ରୋଗ୍ରାମ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଷ୍ଟେଜ ପ୍ରୋଗ୍ରାମ ଆମ ଏ ସିଙ୍ଗରକୁ ନେବା ପାଇଁ, ତ କଣ୍ଟାକ୍ଟ କରିବେ। ଉଲ୍ଟା ସେ ପଇସା 10,000 ଟଙ୍କା ଦେଇକି ଯିବେ।
ଗୀତ ଗାଉନି।
ବ୍ରାଣ୍ଡ, ମୋ ବ୍ରାଣ୍ଡ କେବେ ଭୁଲି ପାରେନି। ମୋ ବ୍ରାଣ୍ଡ ସବୁଦିନ ପାଇଁ ଥାଏ।
ଜଳୁନି, ଧୂଆଁ ଖାଇଉଛ।
ସେ ଧୂଆଁ କୁଆଡ଼େ ଗଲାଣି।
ଉପରୁ ଦେଖୁନୁ, ଉପରୁ ଦେଖ ଭାଇ, ଦେଖ ଯୋଉ ଜାଣିଛ ଇଏ ଭଳିଆ ଲୋକେସନ ବଢିଆ ଦେଖାଯାଉଛି।
ସଫଲ ମସଲା ଫୁଲ ସ୍ୱାଦ ନା କଣ? କଣ ଆଡଭର୍ଟାଇଜ କରେ କଣ?
ସଫଲ ଏଟା ଭିମଲ।
କାଇଁ ଏ କିଏ କୁଆଡ଼େ ଗଲା? ଲୁ ଲୁ ବି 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 କାଇଁ ଏ ଲୋ।
ପାତଲା ତାର ମିଶିଗଲା ପୁରା।
କାଇଁ ଏ କିଏ? ଏ ହେବି ଧୂଆଁ ହଉଛି।
ପୁରା ମିଶି ଯାଉଛି, ଜଣା ପଡୁନି।
ହଁ, କାଇଁ କିଏ ମୁଁ କିଛି ପତା ପାଉନି। ହୁଁ, କ୍ୟାମେରାରେ ଧୂଆଁ ମାରିଛି କଣ?
ହେଟା ନାହିଁ, ସେଟା ମୁଁ ବୁଝି ଦେଇଛି।
ତୁ ଯେ ତାକୁ କହୁଛୁ ଏଇଟା ଯିବେ ଉଠେଇ ନେଇ ପଳେଇ ଆସିବେ, ତାପରେ ତୁ ଯଦି ତାକୁ କହୁଛୁ ଏଇଟା କିଏ ଉଠେଇ ନେଇ ଆସିବେ, କିଏ ଉଠେଇ ଦେ ଯାଇ କିଏ ଡାକିବେ ବଡ ଦିଟା ମତେ କି ବୟ ଛାଚି ଯିବ ତାକୁ ତ ସେ ତାପରେ କଣ କହିବେ, ତମେ ଦିଟା ଆସିବେ ବୁଢା ହେଲାଣି ଆଣି ପାରୁନ। ଛଣ ପକା, ଛଣ ପକା। ବର୍ତ୍ତମାନ କୁଟା ଚୋରି କରି ବର୍ତ୍ତମାନ ଫେରିଲେ ମାନତେ ବି ରହବେ। ଲୋ ଲୋ ବେ, ଇଏ 3 ଦିନ ଖଣ୍ଡେ ଜଳିବ ଇଏ। ଆଜି ଧୂଆଁ ହବ, ଆଉ କେ ଦେଖା ଆମେ ବି ଦେଖା ହବନି, ମିଶିଯିବା।
ଦୀପ ଥିଲା ପଡିଗଲା ନା କଣ?
ଲୋ, କଣ ଏ?
ଏଇଟା ବଢିଆ ଦେଖା।
ସ୍ମୋକ୍ ଏଇଥର ମିଶିଗଲେ ଜଣା ପଡେ।
ତ ନିଆଁ ପୁଇଁଆ ଚାଲିଛି ବର୍ତ୍ତମାନ। ସବୁ ଦେଖନ୍ତୁ, ଏପଟରେ ନିଆଁ ପୁଇଁଆ ପୁରା ବ୍ୟସ୍ତ, କାହିଁକିନା ଶୀତ ଦିନର ଏଇ ଯୋଉ ଶୀତ ଲାଗୁଛି, ଇସ୍, ପୁରା ହାଡ଼ ଭଙ୍ଗା ଶୀତ।
ହାଡ଼ ଭଙ୍ଗା ନା ମଙ୍ଗା ନା କଣ କହିଲା?
ଆଉ ବର୍ତ୍ତମାନ ଲିଙ୍ଗା ଭାଇ ବି ଆମ ଗହଳରେ ଆସି ପହଞ୍ଚିଯାଇଛନ୍ତି। ମାନେ ସେ ଯେହେତୁ ମାନେ ଗୋଟେ ଆର୍ମିର ଯିବେ, ସିଏ କିନ୍ତୁ ଶୀତ ସହିପାରୁନାହାନ୍ତି, ଆଉ କଣ ହବ ଏଠି ନା କଣ? ହଉ ଠିକ ଅଛି, କିଛି ନାହିଁ, ଚଳେ। ହଁ, ଇଏ ବର୍ତ୍ତମାନ ଖୋଲା ବୁଲୁଛି। ଓକେ, ଏପଟେ ମଇନା ଭାଇ ବି ଆସିଛନ୍ତି ଆମ ସହିତ। ଶୁଖୁଆ ଖାଇ ଆଜି ଆଣିଥିଲେ, ଖାଇଥାନ୍ତେ ଆମେ ସବୁ। ଇଏ ମାଇଁଷ ଶୁଖୁଆ କିଏ ଖାଇଛି? ତ ବର୍ତ୍ତମାନ ନିଆଁ ପୁଇଁଆ ସରିଗଲା, ଆଉ ବର୍ତ୍ତମାନ ଆମ ପୁଅ ଟ୍ୟୁସନ ହବ। ଯା, ଯାଉନ ପାଠ ପଢିବୁ, ଯାଉନୁ। ହଁ, ପାଠ ଟ୍ୟୁସନ ହବ ଏଠି ଜାଣିପାରୁନୁ। ସେ ଆଜି ସ୍କୁଲ ଯିବ, ତା କାନ୍ଧ ବଞ୍ଚି ମିଛରେ କହିବି।
ଚାଲ ବାହାରେ।
ତିନିଟା ଯାଇକି।
କାହିଁକିନା ଆମେ ଏଠି ଯେତିକି ଅଛୁ ସବୁ ଗଡୁଆ ହେଲା, କେହି ନୁଚିତେ ପଳେଇ ଆସିଛୁ ବିଲକୁ, ସେଥି ନିଆଁ ପୋଇତେ। ଏଟା ଲିଭ ବି ଜଳି ଜଳି ଯିବ ବିଲ ଫିଲ ସବୁ ପୁଣି। ଲିଭା ଭଲସେ।
ଜଳି।
ହଁ, ଏବେ ଲିଭେଇ ଦେ। ନା ନା, ଲିଭେଇ ଦବା।
ବୁଝିପାରୁଛୁ ନା? ଉଡ଼ି ଆଡ଼ିକି ପୁଣି ଇଏ ହବ ତ ଲିଭି ଯାଉ, ଆଉ ଟିକେ ଖେଳେ ତ ଲିଭିଯିବ। ତ ଓକେ, ବର୍ତ୍ତମାନ ଯିବା ଘରକୁ ଏବେ। ବର୍ତ୍ତମାନ ଏପଟେ ଫୁଲକୋବି ତରକାରୀ ବର୍ତ୍ତମାନ ହବ। ଫୁଲକୋବି ବର୍ତ୍ତମାନ ଭଜା ହେଲାଣି। ମୁଗ ଡାଲି କ'ଣ କରିବୁ? ପକେଇକି କରିବୁ? ସିଝିଲାନି, କଞ୍ଚା ଡାଲି ପୁରା। ତାପରେ କଲରା ଭଜା ହବ। ବର୍ତ୍ତମାନ ଗାଧୋଇ ପାଧୋଇ ବର୍ତ୍ତମାନ ଫ୍ରେଶ୍ ହେଇଗଲି। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ମା ସେପଟେ ବର୍ତ୍ତମାନ କ'ଣ କରୁଛନ୍ତି। ତ ଏପଟେ ମା ବର୍ତ୍ତମାନ ରୋଷେଇ କରୁଛନ୍ତି। ବର୍ତ୍ତମାନ ଆଜି କ'ଣ ରୋଷେଇ ହେଇଛି? ତ ବର୍ତ୍ତମାନ କ'ଣ ହେଇଛି ଦେଖିବା। ତ ବର୍ତ୍ତମାନ ଫୁଲକୋବି ତା ସହିତ ମୁଗ ଡାଲି। ଓକେ, ରୋଷେଇ ସରୁ। ଲୋ ମା, ତ ଝିଅ କ'ଣ ପଠେଇଥିଲା? ପଠେଇଥିଲା, ଆଣିଥିନି କାଲି, ଆସିନେ ଦେଖିବୁ। ହାଁ।
କଣ ମୋ ଝିଅ ଦେଇଥିଲା କହୁଥିଲୁ?
କ'ଣ ତ ଝିଅ ଦେଇଥିଲା?
ତୁ ବା କହୁଥିଲୁ।
ତ ବର୍ତ୍ତମାନ ଏପଟେ ଡାଲି ହେଇଗଲାଣି।
ଦେଖିଆ।
କିଛି ଦେଇନି।
ଆଉ କହୁଥିଲୁ କେମିତି ତୋ ଝିଅ ଦେଇ ଦେଖିବ।
ଦେଇଛି ଆଉ।
କଣ ଦଉ ଦେଖିବୁ?
ଦେଖିବୁ କାହିଁ?
ଆଉ ଦେଖେଇବୁ ନା କଣ ତାହେଲେ?
ଦେଖିବୁ କାହିଁକି?
ଦେଖେଇବୁନୁ, ଖାଲିଟା ମତେ କାହିଁ କହୁଛୁ?
ହଁ, ଦେଇଛି ଆଉ।
ଦେଇଛି ଯୋଉଟା ମୁଁ ଦେଖିଛି ଦେଇଛି।
ଦେଇଛି ବା।
କଣ ଦେଇଛି ଦେଖ।
ରୁହ, ନେଇକି ଆସେ। ଏନେ। କ'ଣ ଦେଇ ଦେଖନି, କ'ଣ ଦେଇଛି ବା? ଆଉ କ'ଣ ଅଛି? ବିସ୍କୁଟ ଚେନାଚୁର ଦେଇଛି ନା କ'ଣ? ହଁ, ତ ବର୍ତ୍ତମାନ ଦେଖନ୍ତୁ, ଝିଅ ପଠେଇଛି ଶୀତ ଦିନ ପାଇଁ ବେଡ଼ସିଟ୍। ନା ବେଡ଼ସିଟ୍ ଏଇଟା କ'ଣ ହେଲା ନା କ'ଣଟା? ଚାଦର।
ଇଏ ଚାଦରର କଣ?
ଚାଦର ବର୍ତ୍ତମାନ ପଠେଇଛି ଆଉ ହେଇଗଲା ତାର ଶୀତ ଦିନର।
ମୋର ଶୀତ ଦିନରେ ହେଇଗଲା ଗୋଟେ ଠାକୁରଙ୍କ ଇଏ।
ଦେଇଛି, ଭଲ ହେଲା, ଶୀତ ଦିନରେ ଘୋଡ଼ିବ। ଆଉ ଏ ଭିତରେ କ'ଣ ସବୁ ଅଛି? ବିସ୍କୁଟ ଚେନାଚୁର କ'ଣ ତାର ସବୁ ଦେଇଛି ଆଉ। ଧର, ରଖ।
ନିଜେ ରଖିଦେବୁ, ନିଜେ ନେ ନେ।
ତ ଫ୍ରେଣ୍ଡସ୍, କାଲି ଯାଇଥିଲି ସନ୍ଧ୍ୟାବେଳେ ଭଦ୍ରକ। ଆଉ ଭଦ୍ରକ ଯାଇଥିଲି ଯେତେବେଳେ ଦିଦି ତାର ସବୁ କ'ଣ ପଠେଇଥିଲା ମା ପାଇଁ, ତାର ଯେଉଁ ଘୋଡ଼ିବା ପାଇଁ ଆମର ଯେଉଁ କନ୍ତିଟା ଚାଦର, ତା ସହିତ ଖାଇବା ଜିନିଷ ବି କିଛି ଦେଇଥିଲା, ତାର କ୍ରିମ୍ ଫ୍ରିମ୍ କ'ଣ ଏମିତି ସବୁ ଦେଇଥିଲା। ତ ନେଇକି ଆସି ମା ବି ଜାଣିଥିଲାନି, ଏବେ ତାକୁ ଦେଖେଇଲି ଖାଲି ଦେଖ। ତ ଓକେ, ବର୍ତ୍ତମାନ ତ ସବୁ ରୋଷେଇ ବି ସେପଟେ ସରିଗଲାଣି, ମା ସାରିଦେଲାଣି। ତ ଓକେ, ଏବେ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା, ଭୋକ ବି ଲାଗିଲାଣି। ମା ବର୍ତ୍ତମାନ ଭାତ ନେଇ ବର୍ତ୍ତମାନ ଛାତ ଉପରେ ପଳେଇଲାଣି। ଚାଲ ଯାଉଛି, ସବୁ ନେଇଯାଇଛୁ ନା? ହଁ। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ସାଲାଡ଼ ରେଡ଼ି କରି ବର୍ତ୍ତମାନ ନେଇ ଆସିଲି। ଲୋ, ପାଣି ଆଣି ନାହିଁ, ପାଣିଟା ପୁଣି ଭୁଲିଗନି। ଏସ୍, ତ ପାଣି ଆଣିତେ ମା ପଠେଇଥିଲେ, ତ ମେନ୍ ଜାଣି ନାହିଁ, ସାଲାଡ଼ ଦେଇ କରିକି ପଳେଇନି। ତ ବର୍ତ୍ତମାନ ପାଣି ନଟା ଏପଟେ। ତ ଓକେ, ମା ବର୍ତ୍ତମାନ ବହୁତ ସମୟ ହେଲା ବସିଲେଣି, ତ ଭୋକ ଲାଗିଲାଣି। ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ତ ବର୍ତ୍ତମାନ ପାଣି ତା ସହିତ ସାଲାଡ଼। ତ ଓକେ, ତୁ ଖାଇସାରିଲୁଣୁ? ତ ବର୍ତ୍ତମାନ ଏପଟେ ଖାଇବା ପାଇଁ ମା ବସିଲେଣି, ମୁଁ ବର୍ତ୍ତମାନ ବସିଲେଣି। ତ ଓକେ, ଚାଲନ୍ତୁ ଖାଇବା। ଏଠି ଦିଦି ଫୋନ୍ କରିଛନ୍ତି।
ଝିଅ।
ତାର କୋଉଠି ଝିଅ ହେଲା?
ତା ଝିଅ କଣ କରୁଛି?
ନା, ତୋର କୋଉଦିନ ଝିଅ ହେଲା?
ସେଇ ତା ଝିଅ ନୁହେଁ?
ହଁ, କିଏ ଗୀତ ଗାଉଛି? କିଏ ଖଟର ହଗିବ? ହୁଁ, ତୋ ଯୋଉ ବେଡସିଟ୍ଟା ଦେଇଛୁ ନା ମାକୁ? ବେଡସିଟ୍ଟା। ହଁ, ଆଉ କଣଟା? ଆଉ ଏଟା କଣଟା? କଣ ତ ମୁଁ ମୋ ପାଇଁ ତ କାହିଁକି ଦେଲୁନୁ? ହଁ, ହୁଁ, ସେଇଥିପାଇଁ କହୁଛି ମେଡିସିନ କିଣିଦେ, 1000 ଟଙ୍କା ପଠା। ହଁ, ସେଇଭଳିଆ ଆଉ। ହୁଁ, ସେଇଭଳିଆ। ହୁଁ। ହଁ, ଖାଉଛି ଭାତ, ଫୁଲକୋବି ଆଉ କଲରା ଭଜା, ସାଲାଡ଼।
ସାଲାଡ। ଆସୁନୁ, ବସରେ ଖାଇଦେଇ ପଳେଇବୁ। ବସରେ ଖାଇଦେଇକି ହାତ ଧୋଇ ପଳେଇବୁ।
ମୁଁ ଖାଇସାରିଲା ଯଦି ବସ୍ ପଳେଇଯିବ, ମୁଁ ପୁଣି କିସ କରିବି?
ଓଡ଼ିଶାରେ ତ ଗୋଟିଏ ବସ୍ ଚାଲିଛି, ଆଉ କଣ ବସ୍ ଅଛି ନା?
ମୁଁ ଏଠୁ ଗଲାକୁ ବସ୍, ତୁ ଖାଇକି ହାତ ଧୋଇକି ଶୋଇସାରିବୁ।
ନା, ଏଟା ଟିକେ ପେଜ ରଖିକି ଗାଳିବୁ।
ତ ପେଜ ଦେଇଦଉନୁ, ଖାଇଦବ ପ୍ରଶାନ୍ତ ହେଇକି। ପେଜ ଦେଇଦଉନୁ ଯୋଉ ଗାଳୁଛୁ।
ପେଜ ରଖିକି ଗାଳିଲେ ପାକିଯିବ।
ହଁ, ଖାଲି ଦବୁ, ଭାତ ପକେଇଲା ବେଳେ ବଢିଆ ହବ।
ସେ ପେଜଟା ପ୍ରଶାନ୍ତ ଦେଇଦବୁ, ପିଇଦବ।
କହୁଛି ପେଜ ପ୍ରଶାନ୍ତ ହେଇଯିବ।
ପେଜଟା ଦେଇଦବୁ ପ୍ରଶାନ୍ତ ଭାଇ, ପିଇଦବ।
ହଁ, ତୋ ଭାଇକେ ପେଜ ପିଇଲେ ମୋଟା ହେଇଯାନ୍ତେ।
ଦେଇଦଉନୁ, କୁଣ୍ଡା ଟିକେ ପକେଇ ଦେଇଦବୁ।